ଶ୍ରୀ ବାବା ମଙ୍ଗଳେଶ୍ୱର ମହାଦେବଙ୍କ ମହାଶିବରାତ୍ରି ପାଳିତ। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡ ମାନସିଂ ବଜାର ହରିସଭା ପ୍ରାଙ୍ଗଣରେ ଅବସ୍ଥିତ ଶ୍ରୀ ଶ୍ରୀ ବାବା ମଙ୍ଗଳେଶ୍ୱର ମହାଦେବଙ୍କ ମହାଶିବରାତ୍ରି ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ କାଉନସିଲର ଲମ୍ବୋଦର ବେହେରାଙ୍କ ଅଦ୍ୟମ ପ୍ରଚେଷ୍ଟାରେ ଯଥା ରୀତିନୀତି ପଣ୍ଡିତଙ୍କ ଦ୍ୱାରା ପୂଜାକ୍ରାନ୍ତି ସମାପନ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପ୍ରୀତି ବେହେରା ଓ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ରହି ଜାଗର ଜାଳିବା ସହିତ ମହାଦେବଙ୍କ ଆଶିଷ କାମନା କରିଥିଲେ।
ନମସ୍କାର, ମୁଁ ପ୍ରୀତି ବେହେରା।
ଏଇ ଯୋଉ ବାବା ମଙ୍ଗଳେଶ୍ୱର ମହାଦେବଙ୍କର ଆଜି ପୂଜା ଅର୍ଚ୍ଚନା, କଣ କହିବାକୁ ଚାହିଁବେ?
ଏ ମଙ୍ଗଳେଶ୍ୱର ମହାଦେବଙ୍କୁ ଆମର ଶ୍ୱଶୁର ଦେଇଥିଲେ ମନ୍ଦିରରେ ଦାୟିତ୍ୱ ନେବା ପାଇଁ। ତାପରେ ଏବେ ତ ବାପା ନାହାନ୍ତି, ତେଣୁକରି ଦାୟିତ୍ୱ ଯେହେତୁ ଆମକୁ ଦେଇଛନ୍ତି, ଆମେ ତୁଲଉଛୁ ଦାୟିତ୍ୱ। କେବଳ ଆମେ ନୁହେଁ, ଆମ ପରିବାର ଏବଂ ଗ୍ରାମବାସୀ ସମସ୍ତେ ମିଶିକି ସମସ୍ତଙ୍କ ସହଯୋଗରେ ଏ ପୂଜା ଚାଲି ଆସିଛି। ଦୀର୍ଘ 10-12 ବର୍ଷ ହେଇଗଲାଣି। ସୁଚାରୁ ରୂପେ ପୂଜା ବି ଚାଲିଛି। ଆଉ ବାବାଙ୍କର ଆଶୀର୍ବାଦ ବି ଆମ ଉପରେ, ଗ୍ରାମବାସୀଙ୍କ ଉପରେ ବି, ସମସ୍ତଙ୍କ ଉପରେ ବି ଅଛି।
କେତେ ଆସ୍ଥା ଓ ବିଶ୍ୱାସ ଅଛି?
ବହୁତ ବିଶ୍ୱାସ ଏତେ ଅଛି ଯେ ଯେକୌଣସି ମନସ୍କାମନା ଯଦି ଆମେ କରିଥିବୁ ମାନସିକଟେ କରିକି, ବହୁତ ଯଥାଶୀଘ୍ର ପୂରଣ ହେଉଛି। ଆଉ ଯାହା ବି ଆମେ ମାନସିକ କରିଥାଉ, ଗ୍ରାମବାସୀ କଣ ଆମେ କଣ, ସବୁ ଆମର ପୂରଣ ବି ହେଉଛି।
ମୋ ନାଁ ହେଉଛି ଲମ୍ବୋଦର ବେହେରା, ପୂର୍ବତନ କାଉନସିଲର।
ଭାଇ, ଏ ଯୋଉ ମଙ୍ଗଳେଶ୍ୱର ମହାଦେବଙ୍କର ଆଜି ମହାଶିବରାତ୍ରି ଜାଗର ଯାତ୍ରା, କଣ କହିବେ? କେବେଠୁ ଏ ମନ୍ଦିର ପ୍ରତିଷ୍ଠା ହେଲାଣି ଏବଂ କେମିତି ପ୍ରକାର ଏହାକୁ ପୂଜା କରୁଛନ୍ତି ଏବଂ ଦୀର୍ଘ ବର୍ଷ ଧରି ଆଜି କଣ କଣ ସବୁ ପୂଜା ରଖିଛି?
ଇଏ ବାବା ମଙ୍ଗଳେଶ୍ୱର ମହାଦେବ ଆଜିକି 2008 ମସିହା ପାଖରୁ ସ୍ଥାପିତ ହୋଇ ଆସିଛି। ବାପା ଥିଲାବେଳେ, ବାପା ନାହାନ୍ତି। ଆଉ ବାପା ପରେ ପରେ ବାପା ମୋତେ ଦାୟିତ୍ୱ ଦେଇଛନ୍ତି ଯେ ମଙ୍ଗଳେଶ୍ୱର ମହାଦେବଙ୍କର ପୂଜା ରକ୍ଷଣାବେକ୍ଷଣ ତୁମେ କରିବ। ଆଜି ମୁଁ କରିଚାଲିଛି। ବାବା ମଙ୍ଗଳେଶ୍ୱର ମହାଦେବ ପ୍ରତ୍ୟକ୍ଷ ଶିବ ଠାକୁର। ଯେତେବେଳେ ଆମ ଗାଁରେ ଯେତେବେଳେ ବିପଦ ଆପଦ ପଡ଼ିଛି, ବାବା ମଙ୍ଗଳେଶ୍ୱର ମହାଦେବ ସମସ୍ତଙ୍କୁ ବିପଦ ଆପଦ ସାହାଯ୍ୟ କରିଛନ୍ତି। ମାନେ ରୋଗ ବୈରାଗ କରନ୍ତୁ, ପ୍ରତ୍ୟକ୍ଷ ଠାକୁର। ଆପଣ ଗୋଟେ ମାନସିକ କରିଦେଇଥିବେ ଠାକୁରଙ୍କୁ ଯେ ପ୍ରଭୁ, ମୋର ଏଇ କାମଟା ଜୟ ହଉ, ସେ ମାସେ 2 ମାସ ଭିତରେ ତା କାମ ନିଶ୍ଚୟ ଜୟ ହେଉଛନ୍ତି। ବାବାଙ୍କୁ ଆଣିକି ତାଙ୍କର ଯେତେ ପ୍ରକାର ଭୋଗ ରାଗ, ଅଳଙ୍କାର ଫଳଙ୍କାର ଆଣିକି ସବୁ ଦେଇଛନ୍ତି। ଆଉ ବାବା ହନୁମାନ ମନ୍ଦିର ଯେଉଁ ଅଛନ୍ତି, ବାବା ମଙ୍ଗଳେଶ୍ୱର ମହାଦେବ, ସିଏ ଶିବ ସମସ୍ତେ ଅଛନ୍ତି ଏଠି। କିନ୍ତୁ ବହୁତ ପ୍ରକାର ଲୋକ ଯେଉଁ ମାନସି କରୁଛନ୍ତି ଠାକୁରଙ୍କ ପାଇଁ, ସମସ୍ତଙ୍କର କାମ ପୂରଣ ହେଉଛି, ମନସ୍କାମନା ପୂରଣ ହେଉଛି। ଆଉ ଏ ବାବାଙ୍କର ଆମେ ପୂଜା କରୁଛୁ। ଏଠି ଚାରି ପ୍ରକାର ପୂଜା ହୁଏ, ମହାଦୀପ ଉଠେ ଆଉ ଜାଗର ଜାଳନ୍ତି ଲୋକ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ମୋବାଇଲ ଟିଭି।